ନୟାଗଡ଼ରେ ଏବେ ରାଜ ପରିବାର ବନାମ ଅରୁଣ ସାହୁ। ନୟାଗଡ଼ ଆସନ ପାଇଁ ରାଣୀଙ୍କ ନୂଆ ରଣନୀତି। ଅରୁଣ ହଟାଅ ନାରାରେ କମ୍ପୁଛି ନୟାଗଡ଼। ବିବାଦ ଚେହେରା ପାଇଁ ହୋଇଗଲା କି ସବୁ ଗଡ଼ବଡ଼? ବିଜେଡିର ବିବାଦ ଲିଷ୍ଟରେ ସବୁବେଳେ ଅରୁଣ ସାହୁଙ୍କ ନାମ ସାମିଲ, ଯାହା ପାଇଁ ଏଥର ମନ୍ତ୍ରୀ ପଦବୀ କଟିଗଲା। ଆଉ ଏବେ ଯାହା ଲାଗୁଛି, ଖୁବ୍ ଶୀଘ୍ର ନୟାଗଡ଼ ଆସନ ବି କଟିଯିବ। ନୟାଗଡ଼ ଯାହା ଆଗରୁ ବିଜେଡିର ଗଡ଼ ଥିଲା, ଏବେ ବିଜେପି ଝଡ଼ରେ ଯେପରି ଗଡ଼ ଏକଦମ ଦୋହଲି ଯାଇଛି। ଆଉ ଏବେ ବିଜେଡି କର୍ମୀମାନେ ବିଜେପି ମୁହାଁ ହେବାରେ ଲାଗିଲେଣି। ସେପଟେ ଯାହା ଚର୍ଚ୍ଚା ହେଉଛି, ଏଥର ଅରୁଣଙ୍କୁ ଟକ୍କର ଦେବା ପାଇଁ ନୟାଗଡ଼ ରାଣୀଙ୍କୁ ମଇଦାନକୁ ଓହ୍ଲାଇବେ। କାରଣ ନୟାଗଡ଼ରେ ରାଜ ପରିବାରର ପ୍ରଭାବ ସବୁବେଳେ ରହିଆସିଛି। ସେଥିପାଇଁ କନ୍ଧମାଳର ପୂର୍ବତନ ସାଂସଦ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ମଧ୍ୟ ଖୁବ୍ ସକ୍ରିୟ ହେବାରେ ଲାଗିଲେଣି। ଯେଉଁମାନେ ବିଜେଡି ଠାରୁ ଦୂରତା ରଖୁଛନ୍ତି, ତାଙ୍କୁ ମେଳି କରି ଦଳରେ ସାମିଲ କରୁଛନ୍ତି ରାଣୀ। ଏଥିରେ ରାଣୀଙ୍କ ପୁଅ ତଥା ନୟାଗଡ଼ ଯୁବରାଜ ରାଣୀଙ୍କୁ ସହଯୋଗ କରୁଛନ୍ତି। ଆଉ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଗାଁ ଘାଟରେ ଏବେ ପ୍ରତ୍ୟୁଷାଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ସବୁଆଡ଼େ ବ୍ୟାନର ଆଉ ନାରାବାଜି ଶୁଣିବାକୁ ମିଳୁଛି। କେବଳ ଏତିକି ନୁହେଁ, ରାଣୀ ଏବେ ସିଧାସଳଖ ଅରୁଣଙ୍କୁ କଟାକ୍ଷ ମଧ୍ୟ କରୁଛନ୍ତି। ଆଉ ଏହି ସବୁ କଥା ଯାହା ସଂକେତ ଦେଉଛି, ଆଗାମୀ 2024ରେ ନୟାଗଡ଼ରୁ ଟିକେଟ୍ ପାଇବା ପାଇଁ ଏହି ପ୍ରୟାସ ଜାରି ରଖିଛନ୍ତି। ନିକଟ ଅତୀତରେ ମିଶ୍ରଣ ପର୍ବ ମାଧ୍ୟମରେ ଅନେକ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କୁ ବିଜେପିରେ ମିଶାଉଛନ୍ତି ରାଣୀ। ଆଉ ଦଲାଲି ଶାସନମୁକ୍ତ କରିବା ସହ ନୟାଗଡ଼କୁ ବଞ୍ଚାଇବା ପାଇଁ ମଧ୍ୟ ଏବେ ପ୍ରସ୍ତୁତ ଜୋର ଧରିଲାଣି। ବାଇକ୍ ରାଲି ସହ ହଜାର ହଜାର କର୍ମୀ ଅରୁଣ ହଟାଅ ବୋଲି ଡାକରା ଦେଉଛନ୍ତି। ଆଉ ବିଜେପି ଏବେ ଯେଉଁଭଳି ଶକ୍ତି ଗୋଟାଉଛି, ତାହାକୁ ନେଇ ବିଜେଡି ମଧ୍ୟ ଭୟଭୀତ ହେଲାଣି। କିନ୍ତୁ ଏହା ବାଦ ମଧ୍ୟ ବିରୋଧୀଙ୍କ ମଧ୍ୟରେ କାହାକୁ ଟିକେଟ୍ ଦେବେ, ତାହା କିଛି ସ୍ପଷ୍ଟ ଜଣାପଡ଼ୁନାହିଁ। କାରଣ ବିରୋଧୀ ଆସନରୁ ଆଶାୟୀ କେବଳ ପ୍ରତ୍ୟୁଷା ନୁହନ୍ତି, ପୂର୍ବଥର ନିର୍ବାଚନ ଲଢ଼ିଥିବା ଇରାନୀ ରାୟ ମଧ୍ୟ ରହିଛନ୍ତି। ସେପଟେ ଅରୁଣ ମଧ୍ୟ ସିଧାସଳଖ କହିଦେଇଛନ୍ତି, ବିରୋଧୀଙ୍କ କାମ ହେଲା କହିବା, ତେଣୁ ସେ କହିବେ। ଆମ ପାଇଁ ବଡ଼ ଆମ ନୟାଗଡ଼ ବାର୍ତ୍ତା ଦେଇ ସେ ସୂଚାଇବାକୁ ଚେଷ୍ଟା କରୁଛନ୍ତି ଯେ ଯେତେ ବିରୋଧୀ ଝଡ଼ ଆସିଲେ ମଧ୍ୟ ନୟାଗଡ଼ ବିଜେଡିର ହିଁ ଗଡ଼ ହୋଇ ରହିବ। ଆଉ ଏଥିପାଇଁ ଅରୁଣ ଏବେଠାରୁ ହିଁ ତାଙ୍କର ରଣନୀତି ପ୍ରସ୍ତୁତ କରିଦେଲେଣି। ଆଉ ତୁହାକୁ ତୁହା ଗ୍ରାମବାସୀଙ୍କ ପାଖରେ ପହଞ୍ଚି ଭୋଟ ବଞ୍ଚାଅ ଅଭିଯାନ ଆରମ୍ଭ କଲେଣି। ତେବେ ଆଗାମୀ ଦିନରେ ଏହା ସ୍ପଷ୍ଟ ହୋଇଯିବ ନୟାଗଡ଼ରେ କାହାର ଦବଦବା କେତେ ରହୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।